ପାକିସ୍ତାନରେ ଏବେ ବିକଳ ଅବସ୍ଥା। ଯୁଦ୍ଧ ଭୟରେ ସେନା ଛାଡ଼ିଲେ ସୈନ୍ୟ। ଭୟରେ ମୁଣ୍ଡ ବୁଲାଇ ଅସୁସ୍ଥ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ବିକଳ ସ୍ଥିତି, ଭୟରେ ଥରୁଛନ୍ତି ପାକିସ୍ତାନୀ। ଭାରତ ଯୁଦ୍ଧ ପାଇଁ ଅଗ୍ରସର ହେଉଥିବା ବେଳେ ପାକିସ୍ତାନୀ ସେନା ଦେଇଦେଲେ ଇସ୍ତଫା। ଆଉ ଏହା ଶୁଣିବା ପରେ ଭୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉଡ଼ିଗଲା ହୋସ୍। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ କାଣ୍ଡ ପରେ ପାକିସ୍ତାନ ବିରୁଦ୍ଧରେ ଭାରତ ସରକାର ଗୋଟାକ ପରେ ଗୋଟେ କଡ଼ା ନିଷ୍ପତ୍ତି ନେଉଛନ୍ତି। ଏଥିରେ ଭାରତ ପାକ୍ ସୀମା ସିଲ୍ କରିବା ସହ ପାକିସ୍ତାନ ସହିତ କୂଟନୈତିକ ସମ୍ପର୍କ ସମାପ୍ତ କରିଦେଇଛନ୍ତି। ଏଥିରେ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ସରକାରଙ୍କ ତଡ଼ାତଡ଼ ନିଷ୍ପତ୍ତିରେ ଭୟଭୀତ ପାକିସ୍ତାନ ଯୁଦ୍ଧ ଧମକ ଦେଉଛି। ତେବେ ଭାରତ ଏବେ ବି ଦୃଢ଼ ଜବାବ ଦେବା ପାଇଁ ଦୀର୍ଘ ମିଆଦୀ ରଣନୀତି ଉପରେ କାମ କରୁଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିରୁ ଲାଗୁଛି, ଏଲ୍ଓସିରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ପାକ୍ ପ୍ରଧାନମନ୍ତ୍ରୀ ଭୟଭୀତ ହୋଇପଡ଼ିଛନ୍ତି ଓ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ଗୋପନ କାଗଜପତ୍ର ଲିକ୍ ହୋଇଯାଉଛି। ହସ୍ପିଟାଲ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପାକ୍ ପ୍ରଧାନମନ୍ତ୍ରୀ ପାଇଲ୍ସରେ ପୀଡ଼ିତ ହୋଇଥିବା ବେଳେ ତାଙ୍କୁ ରାୱଲପିଣ୍ଡି ଆର୍ମି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେ ନେଇ ବିସ୍ତୃତ ତଥ୍ୟ ମିଳିନଥିବା ବେଳେ ସେ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଶାହବାଜ ସରିଫ ଅସୁସ୍ଥ ହୋଇଥିବା ଖବର ଏକ ଗୋପନ କାଗଜପତ୍ରକୁ ଲିକ୍ ହୋଇଛି, ଯାହା ରାୱଲପିଣ୍ଡି ଆର୍ମି ହସ୍ପିଟାଲ ପକ୍ଷରୁ ଜାରି କରାଯାଇଛି। ଏହି ଡକୁମେଣ୍ଟରେ ତାଙ୍କ ଅସୁସ୍ଥତାର କାରଣ ମଧ୍ୟ ଦର୍ଶାଯାଇଛି। ଏହାଛଡ଼ା ଏଥିରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଗଣମାଧ୍ୟମ ଓ ସର୍ବସାଧାରଣଙ୍କୁ ନ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ହସ୍ପିଟାଲ ପକ୍ଷରୁ କଥାକୁ ଗୋପନ ରଖିବାକୁ କୁହାଯାଇଛି। ତେବେ ସରିଫ ଏପ୍ରିଲ 27 ତାରିଖରୁ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ଏହି କାଗଜପତ୍ରରୁ ମଙ୍ଗଳବାର ଜଣାପଡ଼ିଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଲାଗି ଭାରତ ନୀତି କଡ଼ାକଡ଼ି କରିଛି। ଏଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ବେଳେ ସାରା ପାକିସ୍ତାନ ଆତଙ୍କିତ ଅବସ୍ଥାରେ ରହିଛି। ପହଲଗାମ ଘଟଣା ପରେ ଭାରତକୁ ବିଭିନ୍ନ ଦେଶରୁ ସମର୍ଥନ ମିଳିବାରେ ଲାଗିଛି। ଅନ୍ୟପକ୍ଷରେ ପାକିସ୍ତାନ କୂଟନୈତିକ ରୂପେ ନିଜ ପାଇଁ ସମର୍ଥନ ଯୋଗାଡ଼ି କରିପାରୁନଥିବା ଜଣାପଡ଼ିଛି। ଏଣୁ ଘଟଣାକୁ ନେଇ ସାରା ବିଶ୍ୱରେ ପାକିସ୍ତାନର ଏବେ ନିନ୍ଦା ହେଉଛି। ରିପୋର୍ଟ।